ପିପିଲି ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦାବିଦାର ବୋଲି କୁହାଯାଉଥିବା ବେଳେ ପ୍ରଚାର ମଇଦାନରେ ବିଜେଡି ଓ ବିଜେପି ସବୁଠାରୁ ଆଗରେ ରହିଛନ୍ତି। ପିପିଲିରେ ଶଙ୍ଖନାଦ ନୁହେଁ, ଏଥର ପଦ୍ମ ଫୁଟିବ ବୋଲି ବିଜେପି କହିଥିବା ବେଳେ ପୁଣି ସମାନ କଥା ଦୋହରାଇଛି ବିଜେଡି। ପିପିଲି ଓ ଡେଲାଙ୍ଗରେ ଦ୍ୱାର ଦ୍ୱାର ବୁଲି ଉଭୟ ଦଳ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିବା ବେଳେ ଏବେ ମଧ୍ୟ କର୍ମୀ ସମ୍ମିଳନୀରେ ଲାଗିଛି କଂଗ୍ରେସ। ଉପନିର୍ବାଚନରେ କିଏ ଦଖଲ କରିବ ପିପିଲି? ଅକ୍ଟୋବର 3 ତାରିଖରେ କିଏ ହେବ ପିପିଲିର ବିଧାୟକ? ଏଥିପାଇଁ ବିଜେପି ଓ ବିଜେଡି ଦଳର ନେତାମାନେ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ କରି ନିଜ ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଆଶ୍ରିତଙ୍କୁ ଆଶୀର୍ବାଦ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ।
ଦେଖନ୍ତୁ, ଆଜି ଆମ ପାଇଁ ସବୁ ହର୍ଷର ବିଷୟ, ଆମର ପ୍ରାର୍ଥୀ ରିଙ୍କୁ ଭାଇ ଆଶିଷ ପଟ୍ଟନାୟକ, ତାଙ୍କର ଆଜି ଜନ୍ମଦିନ। ଆଜି ସର୍ବପ୍ରଥମ ମୁଁ ତାଙ୍କୁ ଆସି ଜନ୍ମଦିନର ଶୁଭେଚ୍ଛା ଜଣାଇଛି। ଆଉ ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ନେଇଛୁ କି ଏଇ ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଯାହା ରିଙ୍କୁ ଭାଇଙ୍କ ପାଇଁ, ଯାହା ସୁଶାସନ ପାଇଁ ହେବ, କି ପିପିଲିକୁ କେମିତି ଆମେ ବିକାଶ ରାସ୍ତାରେ ନେଇକି ଆସିବା। ଆମେ ସମସ୍ତେ ସେ ଚେଷ୍ଟା କରୁଛୁ କି ଦୀର୍ଘ ଅନେକ ବର୍ଷ ଧରି, 35 ବର୍ଷ ଧରି ଯେଉଁ ଦୁର୍ଦ୍ଦଶା ପିପିଲିର ହେଇଛି, ଏଇ ପିପିଲି ଯେ ବିଶ୍ୱବିଖ୍ୟାତ ଥିଲା ତା ଚାନ୍ଦୁଆ ପାଇଁ, ତା ଶିଳ୍ପ ପାଇଁ, ଆଜି କେଉଁଠି ନା କେଉଁଠି ତା ନାଁ ହଜିଯାଇଛି। ଯେଉଁ ପ୍ରଶାସନ ଠିକ୍ ଭଳି ଭାବେ କାମ କରୁନଥିଲା, କେମିତି ପୁନଃ ଆମେ ପିପିଲିକୁ ଗୋଟେ ବିକାଶ ମାର୍ଗରେ ସ୍ଥାପିତ କରିବା, ତାହା ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ। ଆମେ ଆଜି ପ୍ରତିଜ୍ଞା ମଧ୍ୟ କରୁଛୁ। ଆଜି ମୋ ପାଇଁ ସୌଭାଗ୍ୟର ବିଷୟ, ମୁଁ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତକୁ ଆସିଛି। ଏଠି ଆମେ ମାଆମାନଙ୍କର ଉଳୁହୁଳି ଆପଣ ଶୁଣିପାରୁଛନ୍ତି, ସେମାନେ ହୁଳୁହୁଳି ପକେଇକି ରିଙ୍କୁ ଭାଇଙ୍କୁ ସ୍ୱାଗତ କରୁଛନ୍ତି। ଗୋଟେ ପରିବର୍ତ୍ତନର ମନ ସମସ୍ତଙ୍କର ହୃଦୟରେ ସୃଷ୍ଟି ହେଇଛି। ଆଉ ଯେଉଁଭଳି ଭାବେ ଗତଥର ଆପଣ ଦେଖିଥିଲେ, ଯେଉଁ ନିର୍ବାଚନ ବାତିଲ ହେଇଥିଲା, ସେଇ ନିର୍ବାଚନରେ ଯେଉଁ ମୁଡ୍ ଥିଲା, ସେଇ ମୁଡ୍ ଏବେ ବି ମଧ୍ୟ ବରକରାର।
ଦେଖନ୍ତୁ, ଆପଣମାନେ ଆଜି ପ୍ରଚାରର ତୃତୀୟ ଦିନ କେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ସମର୍ଥନ ବଢ଼ୁଛି ଆପଣମାନେ ଅନୁଭବ କରୁଥିବେ। ଯେଉଁ ବିକାଶ ନାରା ଦେଉଛନ୍ତି, ବିକାଶ ଖାଲି ଭାଷଣରେ ଦେଇଛନ୍ତି, ଏ ଅଞ୍ଚଳର ସମସ୍ୟା ସବୁ ପ୍ରକାର ରହିଛି। ତେଣୁ ଜନସାଧାରଣ ଆସ୍ଥା ପ୍ରକଟ କରୁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ନ୍ୟାୟ ଦେବ, ଲୋକଙ୍କୁ ହକ୍ ପାଇଁ ଲଢ଼େଇ କରିବ।
ଆମ ଗହଣରେ ରିଙ୍କୁ ପହଞ୍ଚିଗଲେଣି। ରିଙ୍କୁ ଭାଇ ଏବଂ ମୁଁ ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ପାଖରେ ଥିବା ମାସ୍କଟିକୁ ସେମାନେ ପିନ୍ଧିକି ବସନ୍ତୁ, କାହିଁକିନା ଗ୍ୟାଦରିଂରେ ଆପଣମାନେ ବସୁଛନ୍ତି।
ଦେଖନ୍ତୁ, ଆମର ଷ୍ଟାର କ୍ୟାମ୍ପେନର ସମସ୍ତେ ଆସି ପ୍ରଚାର ବିଭିନ୍ନ ପଞ୍ଚାୟତରେ ଅଛନ୍ତି ଏବଂ ଏଠିକି ବି ମଧ୍ୟ ଏ ସମାବେଶରେ ସମ୍ବିତ ଭାଇ, ଆମ ଡକ୍ଟର ସମ୍ବିତ ପାତ୍ର ବି ଯୋଗ ଦେବେ, ଆଉ ମହିଳା ମୋର୍ଚ୍ଚାର ସଭାପତି ସେ ବି ଯୋଗ ଦେବେ।
ତେଣୁ ସମସ୍ତେ ମାସ୍କଟା ପିନ୍ଧି ଦିଅନ୍ତୁ। ଯଦି ବା କୌଣସି ବ୍ୟକ୍ତି ମାସ୍କ ପାଖରେ ନାହିଁ, ତାହେଲେ ଚେଷ୍ଟା କରନ୍ତୁ ରୁମାଲ କିମ୍ବା ନିଜର ଅନ୍ତରୀ ଲୁଗା ଯେଉଁ ଅଛି ତାକୁ ଟିକେ ମୁହଁରେ ଘୋଡ଼େଇ ନିଅନ୍ତୁ।
ନିଶ୍ଚିତ ଭାବେ ଆମେ ଜନସାଧାରଣ ମାଧ୍ୟମରେ ତଳ ସ୍ତରକୁ ବାର୍ତ୍ତା ପହଞ୍ଚେଇବୁ, ଯେଉଁ ପରିବର୍ତ୍ତନ ବାର୍ତ୍ତା। ଆଉ ଟିକେ ସମସ୍ତେ ଦୃଢ଼ ହୁଅନ୍ତୁ, ଆଉ ଟିକେ ସମସ୍ତେ ଏକଜୁଟ ହୁଅନ୍ତୁ, ଆମେ ଆଗାମୀ ଦିନରେ ବିଜୟର ସ୍ୱାଦ ଚାଖିବା।
ଖୁବ୍ କମ୍ ସମୟରେ ଆମେ ମିଟିଂ ଷ୍ଟାର୍ଟ କରିବା ଆଉ ଯଥାଶୀଘ୍ର ମଧ୍ୟ ସାରିଦେବା। ତେଣୁ ଆପଣମାନେ ମିଟିଂ।
ସେହିପରି ପିପିଲି ପୂବା ଶାସନରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ସାଂସଦ ପିନାକୀ ମିଶ୍ର ଭୋଟ ଭିକ୍ଷା କରିଥିବା ବେଳେ ପିପିଲି କୁଳଶେଖର ପାଟଣା ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଗଲାଣି। କରୋନାର ମହାମାରୀ ଭିତରେ ପ୍ରଚାର ପାଇଁ ମଧ୍ୟ ଇଲେକ୍ସନ କମିଶନର ରେଷ୍ଟ୍ରିକ୍ସନ୍ ଅଛି। ଆମେ ରାଲି ଏବଂ ବଡ଼ ସଭା କରୁନାହୁଁ। ଆମ ଦଳରେ ବର୍ତ୍ତମାନ ପ୍ରାର୍ଥୀତ୍ୱକୁ ନେଇ ପ୍ରତି ଦୁଆର ମୁହଁରେ ପହଞ୍ଚାଇବା, ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେଥିପାଇଁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି ଏବଂ ମାଆମାନେ ବସି ଗ୍ରୁପ୍ ୱାଇଜ୍ ତାଙ୍କର ଦୁଇ ତିନିଟା ମଣ୍ଡଳକୁ ନେଇ ଗୋଟେ ଗୋଟେ ମିଟିଂ କରି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଆମେ ଯେଉଁ ସରକାର, ଯେଉଁ ନବୀନ ବାବୁ, ଯେଉଁ ମୁଖ୍ୟମନ୍ତ୍ରୀ ଆମ ପାଇଁ ପରିଚୟ ଦେଇଛନ୍ତି, ଓଡ଼ିଶାରେ ଆମ ପାଇଁ ଏତେ ଯୋଜନା କରିଛନ୍ତି ଏବଂ ମହିଳା ସଶକ୍ତିକରଣ ପାଇଁ ଏତେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଆଜି ସମୟ ଆସିଛି ଆମେ ତାର ପ୍ରତିଦାନ ଦେବା, ତାର ଆଶୀର୍ବାଦ ରଖିବା ତାଙ୍କ ପ୍ରାର୍ଥୀତ୍ୱକୁ। ତେଣୁ ରୁଦ୍ର ମହାରଥୀ ଭାବ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟାଏ ଉନ୍ମାଦନା ଅଛି ଲୋକମାନଙ୍କ ଭିତରେ, ଗୋଟେ ଜାଗରଣ ଅଛି ଏବଂ ଭଲ ପାଇବା ମଧ୍ୟ ଅଛି, ଯାହା ତାଙ୍କ ବାପାଙ୍କ ପ୍ରତି ଥିଲା, ତାଙ୍କ ପୁଅ ହିସାବରେ ରୁଦ୍ର ପ୍ରତି ସେଇ ଭଲ ପାଇବା ମଧ୍ୟ ଅଛି। ଗାଁ ଗହଳିରେ ଲୋକମାନଙ୍କ ଭିତରେ ସେଇ ମାନସିକତା ଆଜି ପରିସ୍ଫୁଟିତ ହେଉଛି, ଆମେ ଦେଖୁଛୁ ଏବଂ ଆମକୁ ବେଶୀ କିଛି ବୁଝିବାକୁ ପଡ଼ୁନି। ଆମେ ଯେଉଁଠି ପହଞ୍ଚିଲେ ଲୋକମାନେ ସ୍ୱାଭାବିକ ଭାବରେ କହୁଛନ୍ତି ଆମେ ବିଜୁ ଜନତା ଦଳରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ରୁଦ୍ର ମହାରଥୀକି ହିଁ ଭୋଟ ଦେବୁ।
ବିଜେପି ଓ ବିଜେଡି ଉଭୟ ଦଳ ନିଜ ପ୍ରାର୍ଥୀ ସପକ୍ଷରେ ପିପିଲି ଭୋଟର ମତଦାନ କରିବେ ବୋଲି କହିଥିବା ବେଳେ ପିପିଲିରେ ଉଭୟ ବାଜିମାତ କରିବା ନେଇ ରହିଛନ୍ତି ଆଶାବାଦୀ। ସେପଟେ ପିପିଲିକୁ ଦଖଲ କରିବା ପାଇଁ କଂଗ୍ରେସ କହୁଥିବା ବେଳେ ଏବେ ମଧ୍ୟ ପ୍ରଚାରରେ ପଛରେ ପଡ଼ିଯାଇଛି କଂଗ୍ରେସ। ଭୋଟରମାନଙ୍କ ଦ୍ୱାରସ୍ଥ ହେବା ପରିବର୍ତ୍ତେ ଏବେ ମଧ୍ୟ ଘର ଭିତରେ ଚାଲିଛି ଅଙ୍କକଷା।
କର୍ମୀ ଓ ପୁରୁଖା କର୍ମୀକୁ କଂଗ୍ରେସ ଏକଜୁଟ କରାଇ ନିର୍ବାଚନ ପାଇଁ ସଂଗ୍ରହ କରୁଛି ବଳ। ପିପିଲି ଲକ୍ଷ୍ମୀନାରାୟଣପୁରରେ କଂଗ୍ରେସ ନେତା ରୁଦ୍ର ରାଜୁ, ପ୍ରଦୀପ ମାଝୀ, ନିଶିକାନ୍ତ ମିଶ୍ରଙ୍କ ଭଳି ଯୋଗଦେଇ କର୍ମୀ ସମ୍ମିଳନୀ ମାଧ୍ୟମରେ କଂଗ୍ରେସକୁ ଏକଜୁଟ କରିବାର କରୁଛି ଉଦ୍ୟମ। ସେପଟେ ସେହି ପୁରୁଣା କଥା ଦୋହରାଇ ପିପିଲିରେ ଲୋକେ ବିଜେଡି ଓ ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବିଜୟ କରାଇବେ ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ପିପିଲି ଉପନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆପଣ ଦେଖିବେ ଯେ ଜନବିରୋଧୀ କାର୍ଯ୍ୟକ୍ରମ ସବୁ ଚଲାଇଛନ୍ତି ଉଭୟ ବିଜେପି ଏବଂ ବିଜେଡ଼ି। ଯେଉଁ ଜନ ଅସନ୍ତୋଷ ଅଛି, ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତାହା ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଲାଣି ଏବଂ ଆମର କଂଗ୍ରେସ ନେତା ଏବଂ କର୍ମୀମାନେ ସାରା ଓଡ଼ିଶାରୁ ଆସି ପ୍ରତ୍ୟେକ ପଞ୍ଚାୟତରେ ଘର ଘର ବୁଲି ସେମାନଙ୍କୁ ଅବଗତ କରାଉଛନ୍ତି କିପରି ଭାବରେ ଯୁବକମାନଙ୍କ ପାଇଁ ରୋଜଗାର ନାହିଁ, ଦରଦାମ ବୃଦ୍ଧି, ଗୃହିଣୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚାଷୀ ଭାଇମାନଙ୍କୁ ଠିକ୍ ସମୟରେ ଚାଷ ବିହନ ମିଳିପାରିଲା ନାହିଁ, ଫର୍ଟିଲାଇଜର ମିଳିପାରିଲା ନାହିଁ। ଏସବୁ ଯେଉଁ ଜନ ଅସନ୍ତୋଷ ଅଛି ତାକୁ କି ପ୍ରକାର ଭାବରେ ଭୋଟରେ ପ୍ରକାଶ କରିବେ ସେମାନେ, ସେଥିପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ ଏବଂ ଚେଷ୍ଟା କରୁଛୁ। ଭୋଟ ଏବଂ ଆଗାମୀ 30 ତାରିଖ ଦିନ ଭୋଟ ପଡ଼ିବ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଥିରେ ବହୁ ସଂଖ୍ୟାରେ ଭୋଟ ପାଇବ। ଇଏ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି।
ପିପିଲି ଦଖଲ ପାଇଁ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ କଂଗ୍ରେସ ପ୍ରଚାର ଦୌଡ଼ରେ ଶିଥିଳତା କଂଗ୍ରେସର ନିର୍ବାଚନ ଫଳାଫଳରେ ସମସ୍ୟା ସୃଷ୍ଟି କରିବ।
କୋଭିଡର କଟକଣା ଭିତରେ ପିପିଲିରେ ଉପନିର୍ବାଚନ ପୁନରାବୃତ୍ତି ହେବ ଏବଂ ଆସନ୍ତା 30 ତାରିଖରେ ହେବାକୁ ଥିବା ନିର୍ବାଚନରେ ଆଜି ପିପିଲି ବ୍ଲକ ଏବଂ ପିପିଲି ସହରାଞ୍ଚଳର ପ୍ରସ୍ତୁତି ବୈଠକ ଚାଲିଛି, ଆପଣମାନେ ଯାହା ଦେଖୁଛନ୍ତି। ଏବଂ ଏଠି ବିକାଶର ଅନ୍ୟ ନାଁ କହିଲେ କଂଗ୍ରେସ। ଆପଣ ଶିକ୍ଷାର ବିକାଶ କୁହନ୍ତୁ, ସାମାଜିକ ନ୍ୟାୟ ପ୍ରତିଷ୍ଠାର ବିକାଶ କୁହନ୍ତୁ ଏବଂ ନଦୀ ନାଳର ବିକାଶ କୁହନ୍ତୁ କି ବନ୍ଧର ଦୋହରୀକରଣ କଥା କୁହନ୍ତୁ, କଂଗ୍ରେସ ସରକାର ସମୟରେ ସବୁ ହେଇଛି। କିନ୍ତୁ ବିକାଶର ମୁଦ୍ଦାକୁ ନେଇ କଂଗ୍ରେସ ଏଠି ନିର୍ବାଚନ ଲଢ଼ିବ। ଏଥର ଯେଉଁ ଉପନିର୍ବାଚନ ଯେ ପ୍ରାର୍ଥୀ ହେଇଛନ୍ତି, ଜଣେ ଆଇନଜୀବୀ, ଜଣେ ଉଚ୍ଚଶିକ୍ଷିତ ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତି ମଧ୍ୟ ଅଛି। ଏ ସମସ୍ତକୁ ପାଥେୟ କରି କଂଗ୍ରେସ ନିର୍ବାଚନ ଲଢ଼ିବ ଏବଂ ଗତ ନିର୍ବାଚନରେ କଂଗ୍ରେସ ଯେଭଳି ଭାବେ ପ୍ରଦର୍ଶନ କରିଥିଲା ତାଠୁ ଯଥେଷ୍ଟ ଉନ୍ନତ ପ୍ରଦର୍ଶନ କରିବ ବୋଲି ଆମେ ଆଶା କରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।